ତ ସାଙ୍ଗମାନେ, ଏମାନେ ଯାଇ ନି ପାରଲେ, କାଁଜେ କି ବହୁତ ଭିଡ଼ ଅଛେ, ଛୁଆ ଛୋଟ ଛୁଆ ଧରିକରି ଯାଇ ନି ପାରଲେ। ଆଉ ଲେଡ଼ିଜ୍ ମାନଙ୍କର ବେଶୀ ଭିଡ଼ ଅଛେ, ପିଲାମାନଙ୍କର ବି ବହୁତ ସୁନ୍ଦର ବନେଇଦେଲା ଦେଇଛନ୍ ୟାର। ଦେଖ ସାଙ୍ଗମାନେ, ବାହାରଟା କେତେ ସୁନ୍ଦର ଦେଖାଯାଉଛେ। ଆଉ ଇନ ଦେଖ କେତେ ଭିଡ଼ ହେଲାନ। ସଞ୍ଜ ଟାଇମ୍ ଯେମିତି କହିଲେ ବହୁତ ଭିଡ଼ ହେବା। ତ ଦେଖ, ଇନ ଖାଇମା, ଇନ ଖାଇ ପାରମା, ଇନ ଖାଇ ପାରମା। ତ ହେ ସାଙ୍ଗମାନେ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, प्यार से बोलो ରାଧେ ରାଧେ। Welcome back to our another vlog. ନୂଆ ବ୍ଲଗ୍‌କେ ଆପଣମାନକେ ସ୍ୱାଗତ ହେ। ତ ଏବିକା ସାଙ୍ଗମାନେ, ଆମେ ଯାଉଛୁ ଦୁର୍ଗା ପୂଜା ବୁଲବାର ଲାଗି। ଆଜି ଅଷ୍ଟମୀ ଦୁର୍ଗା ପୂଜାର। ତ ଇମାନେ ରେଡ଼ି ହେଇକରି ଆଉଛନ୍ ଆଦେ ଦେଖ। ବୁଆଗୋ ବୁଆଗୋ ବ୍ୟାଙ୍ଗ। ମୋର୍ ଝିର ଗେଟଅପ୍ କିଛି ଦେଖିବ ଗୋ। ଏ ମା ଗୋ, ନଜର ନା ଲଗେ, ନଜର ନା ଲଗ ଯାଏ ସାନୁ, ହେଁ? ଏନ୍ତା କିଛି ଗାନା। ହଏ। ଆଉ ମୋର୍ ୱାଇଫ ବି ଦେଖ ସୁନ୍ଦରୀ ଦେଖା ଯାଉଛନ୍। ତ ମୋର୍ ୱାଇଫ ଦେଖ ସାଙ୍ଗମାନେ, କେତେ ସୁନ୍ଦର ଦେଖା ଯାଉଛନ୍ ମୋର୍ ଝି ସାଙ୍ଗେ ଦେଖ। ଇଏ ଦିନ ଦିନ ଟାଇମ୍ ଥି ବାହାରୁଛୁ କାଁ ନା ସାଙ୍ଗମାନେ, ଏବେ ଦିନ ଟାଇମ୍ ଥି ଟିକେ ଖାଲି ଥିବା ହେଲା, ବାକି ଫିର୍ ବି ଆଉ ଟିକେ ଜଲ୍ଦି ବାହାରବା କଥା, ଆମର ଲେଟ୍ ହେଇଗଲାନ। ଆଉ ପେଣ୍ଡେଲ ମାନେ ବୁଲମୁ, କେତେ କାଣା କ୍ୟାପଚର କରି ହେବା ସବୁ ଦେଖାମି। ଯଦି ସବୁ ପେଣ୍ଡେଲ ଥି ଯଦି ଆମେ ବ୍ଲଗ୍ ନେଇ ବନେଇ ପାରଲୁ, ସିନେମାଟିକ୍ ସର୍ଟସ୍ କିଛି ଡାଲି ଦେମି, ଆଉ ଗୁଟେ ପେଣ୍ଡେଲ ଥି ଯାହା କଥାବାର୍ତ୍ତା ଲାଗମା। ତ ଚାଲ ସାଙ୍ଗମାନେ, ଆମର ସାଙ୍ଗେ ଦୁର୍ଗା ପୂଜା ବୁଲି ଚାଲ।
ହଁ, ଏଇଟା ଗୋଟେ ପ୍ୟାଣ୍ଡେଲ ଦେଖ କେତେ ବଢ଼ିଆ ବନିଛେ, ମୁଇଁ ପୁରା ଜୁମ୍ କରିଦେଇଛେ। ଠିକ୍ ଅଛି, ଏନ୍ତା ସବୁ ମାନେ ଜାଗା ଥି ଏନ୍ତା ମାନେ ବଢ଼ିଆ ବଢ଼ିଆ ପ୍ୟାଣ୍ଡେଲ ମାନେ ବନିଛେ।
ତ ସାଙ୍ଗମାନେ, ଆମେ ରହୁଛୁ ରାଉରକେଲା ଥି, ଲେକିନ୍ ଆମେ ବଣା ହେଇଯାଉଛୁ, ଭାବ, ଆମେ ହଜି ଯାଉଛୁ, ଆମେ ପାଇବାନି, ଆମେ ଗଲି ଗଲି ବୁଲୁଛୁ। ସବୁ ପୂଜା ଥି ଏନ୍ତା ଆସି 16 ନମ୍ବର ଯେବେ ବି ଆଇସୁ ଆମେ ଏତେ କନଫ୍ୟୁଜ, କେନ୍ଟା 16 ନମ୍ବର, କେନ୍ତା କାଣା, ଖାଲି ଗଲି ଗଲି ବୁଲୁଛୁ, ଗୁଟେ ବୁଲେରୋକେ ଫଲୋ କରି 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 ମାନେ ଆମେ ପେଣ୍ଡେଲ ବୁଲୁଛୁ। ଛି ରେ।
ହେ ବୁଲେରୋ ହାତ ଯାଉଛେ, ଦେଖ, ଦେଖଉଛେ। କାଇଁ ହେଲା ବୁଲେରୋ?
ଆଗେ ଅଛି।
ଆଗେ ହାତ ଦେଖ ଯାଉଛେ ବୁଲେରୋ। ଆଉ ଆମର ପଛେ ବି ଆଉ କିଛି ଲୋକ ଫଲୋ କରି କରି ଆଉଛନ୍। ସାଙ୍ଗମାନେ, ଆମେ ଦୁଇ ମା ପୁଅ ଗୋବର ମାଡ଼ି ଦେଇଛୁ। ରହ ବେଟା, ହାତ ଦେ।
କେତେ ଖୁସି। ଗୋବର ମାଡ଼ି।
ଖୁସି ବେଲେ କାଣା? ଦେଖ, ମାନେ ଏବେନୁ ଏତ୍କି ଭିଡ଼ ହେଲାନ, ମତେ ତ ଲାଗବାର ନାଇଁ କି ଆମେ ଗୁଟେ ବି ପେଣ୍ଡେଲ ବୁଲି ପାରମୁ ନା।
ଚିଲେ ଚିଲେ କଥା ଲାଗବା ପୁରା, ପୁନିତ ସୁପରଷ୍ଟାର।
ଓ ମାଇ ଗଡ, ମସ୍ତ ବନିଛେ ୟାର। କାଣା ବନିଛେ ଗୋ ଏଇଟା? ବାକି ଦେଖ କେତେ ବଢ଼ିଆ ହେଇଛେ ସବୁ ଜିନିଷ। ରାଧେ, ଆମେ ରାଧାର ଗାନା ଶୁନି ଶୁନି ଆଉଥିଲୁ ନା କେବେ ଶ୍ରୀକୃଷ୍ଣର। Welcome to Dwarika Puri. ଆଚ୍ଛା, ଦ୍ୱାରିକା ପୁରୀ ଗୋ ଲେଖା ହେଇଛେ। ଆରେ ଏଇଟା ଜେଣ୍ଟସ ହେ, ମୁଇଁ କାହିଁ ଯାଉଛେ? ଯାଉଛନ୍ ତ? ଫାଷ୍ଟ ଦୁର୍ଗା ମାର ଦର୍ଶନ। ତାଙ୍କର ଦର୍ଶନ ସରିନି, ସାଙ୍ଗମାନେ ଦର୍ଶନ କରୁଛନ୍। ମୋର ଝିକେ ବି ଦେଖଉଛନ୍ ପୁରା ପ୍ରପର।
ମାମା, ମୋର୍ ଝିର ଫାଷ୍ଟ ଦୁର୍ଗା ପୂଜା।
ଆଚ୍ଛା, ଦେଖୁଛେ ବି କେତେ ସୁନ୍ଦର ବୁଲୁଛେ ନା?
ନା?
ଦେଖିଲ ବେଟା?
ତ ସାଙ୍ଗମାନେ, ଇଟା ହେଲା 17 ନମ୍ବର ଥିଲା, ଇନକେ ବି ଯାଇଥିନୁ ବୁଲବାର୍ ଲାଗି, ବହୁତ ବଢ଼ିଆ ହେଇଥିଲା ଇଟା ବି। ବାକି ଇଟା ନା କି ମାନେ ବହୁତ ଗୀତ ଫୀତ ବାଜୁଥିଲା, ତ ଭଏସ୍ ଓଭର ଦେବାର ପଡୁଛେ। ଆଉ ଏଇଟା ହେଲା ମୂର୍ତ୍ତି ଥିଲା, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ବନିଥିଲା, ମେଢ଼ ବି ବନିଥିଲା। ତାପରେ ଏଇଟା ଆମେ ଆସିଥିଲୁ ଇସ୍ପାତ ମାର୍କେଟ ଆମର ଆମ୍ବଗାନର, ଯେନ ଆମେ ଯାଇଥିନୁ କିନବାର୍ ଲାଗି ନା, ଦେଖେଇଥିନୁ ଆମେ ଇତାର ଜୁତା। ତ ଏଇଟା ଭିତରର ବି ଏନ୍ତା ଥିଲା, ବହୁତ ସୁନ୍ଦର। ଏଇଟା ପୁରା ଟାଇଗର ବହୁତ ବଡ଼ଟା ବନିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ମୋର ପୁଅ ଦେଖିକରି ତ ବହୁତ ଖୁସି ହେଇଥିଲା। ଆଉ ଏଇଟା କିଛି ଭିତରରେ ଏନ୍ତା ଥିଲା, ମୂର୍ତ୍ତି ବି ବହୁତ ସୁନ୍ଦର ହେଇଥିଲା। ଭଲ ଲାଗଲା ବୁଲି ବୁଲା କରି, ଏତ୍କି ବୁଲନୁ, ସବୁ କିଛି ତ ଠିକ୍ ଚାଲୁଥିଲା। ହେଇ ଟାଇମ୍ ଥି ହେଲେ ଟ୍ରାଜେଡି ହେଇଗଲା ଆଉ ମୋର୍ ଚପଲ ଛିଣ୍ଡି ଗଲା। ତୁମକୁ ଦେଖ ଆଗକେ।
ତ ସାଙ୍ଗମାନେ, ମୋର୍ ସାଙ୍ଗେ ସବୁବେଲେ ଏନ୍ତା ହେସି, ଆରେ ଦେଖି ପକ। କିସ୍ମତ ବି ଏନ୍ତା ହେ ଆମର। ଏ ଦେଖ, ଯେନ୍ତା ଚପଲ ହେନ୍ତା କିସ୍ମତ। चलिए भैया, अच्छा वाला दिखा दीजिए। हाँ। ଏଇଟା ଗୋଟେ ब्लैक में कुछ है क्या भैया? ये वाला दिखाइए। अच्छा, अच्छा। ये छोड़ो। इसका प्राइस क्या होगा? ये वाला, ये वाला?
लास्टिंग है भैया?
हाँ, ये सब तो अच्छा है।
क्या प्राइस है इसका? कितना?
ସାଙ୍ଗମାନେ, ଏମାନେ ଯେବେ ବି ଆଇସନ୍ ନା କାହିଁ ବାହାରକେ, ଏମାନଙ୍କ ଚପଲ ସବୁବେଳେ ଫାଟସି।
ଠୁକ୍ ଥି କେନ୍ତା ଖେଲୁଛେ ତମର ଝି।
ଏମାନେ ସବୁବେଳେ 2 ଟଙ୍କିଆ ଚପଲ ନେସନ୍। ଏଥିଲାଗି ମୁଁ କହୁଛି ଗୋଟେ ଥର ନିଅ, ସେ 1000 ଟଙ୍କା
ବ୍ରାଣ୍ଡେଡ ବି ନେସି ନା, ହେଇଥିଲାଗି।
ନେଲେ ଶସ୍ତା ଥି ଅବସ୍ଥା ହବ।
बाप रे, डिस्काउंट तो करिए भैया। हाँ, हो जाएगा ना? डिस्काउंट करके बताइए ना।
1 minute later.
ସାଙ୍ଗମାନେ, ଦହି ଲସି ପିଉଛେ ଏବିକା।
କପିରାଇଟ୍ ନାଇଁ ବାଜେ ନା, ଗାନା ବାଜୁଛେ।
ପାନି ପାନି ଟିକେ ଲାଗୁଛେ, ବାକି ସୋସ୍ ଲାଗୁଥିଲା ବହୁତ ଟାଇମ୍। ପାନି ବୋତଲ ବି ଆଦେ କିଣିଲୁ। ଦେଖେଇ ଦିଅ, ହିଆଡ଼େ ଦୁକାନ ଦେଖେଇ ଦିଅ।
ଏନ୍ତା କିଛି ଦୁକାନ ହେ ସାଙ୍ଗମାନେ। ସେଦିନ ଯେନ୍ ଆସିଥିଲୁ ନା, ହେଇ ମାର୍କେଟ ଇନ ବନିଛେ ଆମର ଟାଇଗର।
ଯେନ୍ ଆମ୍ବାଗାନ, ଯେନ୍ କି ଆମର ଝିଅ ଜୁତା କିନି ଆଇଥିଲୁ।
ହଁ।
ଆମେ ଗୁଟେ ପେଣ୍ଡେଲ ସ୍କିପ୍ କରିଦେଲୁ, ବଡ଼ ପେଣ୍ଡେଲ, ଆମର ଟେଲିଫୋନ ଭବନ 5 ନମ୍ବର। ଯିଏ ରାଉରକେଲାର ଯିଏ ଦେଖୁଥିବେ ଜାଣିପାରୁଥିବେ। ତ ଆମେ ଆମର 5 ନମ୍ବର ଯେନ୍ଟା ଟିକେ ମେନ୍ ହେଟା ମିସ୍ କରିଦେଲୁ, କାଏଁ ନା ହେନୁ ସିଢ଼ି ଥିଲା ଚଢ଼ି କରି ଯିବାର୍ ଲାଗି, ଗାଡ଼ି ବହୁତ ଦୂରେ ରଖବାର୍ ପଡୁଛେ। ଫୋର୍ ହ୍ୱିଲର ଲାଗି ବି ଜାଗା ନାଇଁ ରହିବେ କି ଟୁ ହ୍ୱିଲର ଲାଗି ବି, ଟୁ ହ୍ୱିଲର ଲାଗି ତ ରହିଲେ ଟିକେ ମ୍ୟାନେଜ। ଆଉ ଗୁଟେ ଗୁଟେ ମାନେ ତୁମେ ବିଶ୍ୱାସ କର, ଗୁଟେ ଗୁଟେ ଟିକେଟ୍ ନଉଛନ୍ 40 ଟଙ୍କା କରି କରି। 40 ଟଙ୍କା। ତ ଆମର ତ 100 ଟଙ୍କା ଦେଲେ ବୁଆ ଢେର ଖାନା ହେଇଯିବା। ତ 40 ଟଙ୍କା ଗୋଟେ ପାର୍କିଂ ଥିଲା, ଆଉ ଦୂରେ ରଖବାର ପଡୁଛେ ଗାଡ଼ି, ଦୂରେ ରଖବ ବୋଇଲେ ତମେ ଚାଲି ଚାଲି ଯାଅ।
100 ଟଙ୍କା କେନ? ହେନ୍ତା ତ ଆମେ କେତେଟା ପେଣ୍ଡେଲ ବୁଲମୁ ବୋଲେ।
ଏଇଟା ତ କହୁଛେଁ, ମାନେ ଏବେ ତକ୍ 100 ହେଲାନ, ମାନେ ତମେ ଟିକେଟ୍ ଦି ଖାଲି 500 ଟଙ୍କା ଧରି ପକ। ତ ହେଇଥିଲାଗି ଆଉ ଛୁଆ ବି ଗରମ ଥି କେନ୍ତା ହଉଛେ, ମୁଇଁ ବି କେନ୍ତା ଗରମ ଥି ଇଏ ହଉଛେ। ଏବେ ମୁଇଁ ବସିଛେ, ବିଶ୍ୱାସ କର, ଦୁଇ ମାନେ ତିନି ଚାରିଟା ପେଣ୍ଡେଲ ବୁଲିଛେ କି ନାଇଁ, ମୁଇଁ ଥକି ଗଲି ନା, ମାନେ ପୁରା ହଦରା ଲାଗିଦେଲା।
ଆମେ ଭାବିଥିଲୁ କଭର ଅପ୍ କରମୁ।
ଏବେ ଲାଗୁଛେ ଆଉ ମତେ ଲାଗୁଛେ ଯାଇକି ଘରକେ ଯାଇକରି ଏନ୍ତା କମଲ ଉଡ଼ି କରି ଶୋଇ ପଡ଼ମି। ବହୁତ ଥକା ଲାଗଲା ନା। ଆଉ ପୁରା ଆମେ ଭାବିଥିଲୁ ହଁ ସାତ ଆଠଟା ପେଣ୍ଡେଲ ଏନ୍ତା ଇଆଡ଼େ ଢୁକୁମା ସିଆଡ଼େ ଢୁକୁମା, ଇଆଡ଼େ ଢୁକୁମା ସିଆଡ଼େ ଢୁକୁମା, କିଛି ନାଇଁ। ତ ଏବେ ଆଉ ଗୋଟେ ପେଣ୍ଡେଲ ପାଖରେ ରହିଛୁ, ଚାଲ ହେନ ଭେଟ ପଡ଼ମା। ତ ଆଜ ସାଙ୍ଗମାନେ ଆଉ ଗୋଟେ ଏଇଟା କାଣା ହୱାଇ ଜାହାଜ ବନିଛେ।
ଏଟା ଡକୋଟା ଡକୋଟା।
ଇଆଡ଼େ ଆଡ଼େ ଦେଖ।
ଫାଷ୍ଟ ବାହାରୁ ଦେଖେଇ ଦଉଛୁ ସାଙ୍ଗମାନେ ତମକୁ, ଇନ ଏନ୍ତା ବନିଛେ। ତାର ପରେ ଆମେ ଯିମୁ ଭିତରକେ।
ଇନ ଏବିକା ଆମର ଫ୍ଲାଇଟ୍ ଅଛି, ତାର ଉପରେ ବସିବୁ ଉଡ଼ିମୁ ଆମେ ସବୁ।
ହଁ, ଏବିକା ଫ୍ଲାଇଟ୍ ଆମର ଅଛି ସାଙ୍ଗମାନେ, ଏବେ ଚଢବୁ ଆଉ ଯିମୁ ଆମେ। ଚାଲ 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 ଯିମା ବସିକରି
ଉଡ଼ମୁ ପରେ।
ଉଡ଼ମା।
ତ ପୁରା ଫ୍ୟାମିଲିକେ ଧରିକରି ବୁଲାର ବହୁତ ହି କଷ୍ଟ ରହିଯାଉଛି ସାଙ୍ଗମାନେ, ଗୋଟେ ଧରି କରି ଛୁଆ ପିଲା ଦୁଇ ଦୁଇଟା ଆଉ ଏନ୍ତା ହାତେ ପୁରା ବହୁତ କଷ୍ଟ ରହୁଛେ ବୁଲବା ଲାଗି।
ଦେଖ ଛୁଆ ଶୋଇ ପଡିଛେ।
ତ ମୁଁ ଭାବୁଛେ ସ୍କିପ୍ ହିଁ କରିଦେମି।
ଆଉ ଏଇଟା ହେଲା କର୍ନ ଚାଟ ନା भैया, कॉर्न चाट ना दो ठो बना दीजिए ना। ଖାଇବ ନା ତମେ ବି? ତ କର୍ନ ଚାଟ ଖାଇମା ଫାଷ୍ଟ। ଫାଷ୍ଟ ନାଇଁ, ଫାଷ୍ଟ ତ ତମେ ଦହି ଲସି ପିଇଲ ବୋଧେ, ଆଉ ମୁଇଁ ଖାଲି ଗୋଟେ ଜୁସ୍ ପିଇଥିଲି।
ଦହି ଲସି ପିଇଲି। ହଁ।
ଆଉ ଇଆଡ଼େ ଦେଖ ଏନ୍ତା ମାନେ ସବୁ ଜାଗା ଥି ଦେଖବ ଏନ୍ତା ଚପଲ ଫପଲ ସବୁ ନା ସବୁ କିଛି ଲାଗିছে ଆଦେ, ବ୍ୟାଗ ଫ୍ୟାଗ ବହୁତ କିଛି। ବାକି ଆମେ କିଛି ନେସୁ ହିଁ ନାଇଁ, ତ ମୁଇଁ ଯାଇସି ବି ନାଇଁ।
ଆଉ ତମର ତ
ତ ସାଙ୍ଗମାନେ, ଭିତରର ଥିମ୍ କିଛି ଏନ୍ତା ଥିଲା। ଏଇଟା ୱାର୍ଲଡ କପ୍ ଫାଇନାଲରେ ଯେନ୍ ଆମର ଇଣ୍ଡିଆ ଜିତିଥିଲା, ତ ହେତାର କିଛି ଥିମ୍ ବନେଇଥିଲେ। ସବକର ମାନେ ମସ୍ତ ପୁରା ଡିଜାଇନ ଆଦେ ପୁତଲା ବି ବନେଇଥିଲେ, ଷ୍ଟାଚୁ ଟାଇପ୍ର ବନେଇଥିଲେ। ଯେନ୍ ଯେନ୍ ପ୍ଲେୟାର ମାନେ ଖେଲିଥିଲେ, ତ ଟିମ୍ ପ୍ଲେୟାର ମାନକେ ବନେଇଥିଲେ, ଜର୍ସି ମାନେ ଟଙ୍ଗେଇଥିଲେ। ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ଥିଲା ଦେଖବାକେ। ଆଉ ଭିତରେ ଥିମ୍ ବି ବହୁତ ଭଲ ଲାଗିଲା। ସାମ୍ନାରେ ଦେଖିଲେ ବେଶୀ ଜହ ଭଲ ଲାଗୁଥିଲା।
ତ ସାଙ୍ଗମାନେ, ଆମେ ଏକା ଆଇଗଲୁ ଆମର ମେନ୍ ଯେନ୍ ବହୁତ ଭିଡ଼ ଅଛି। ଆରେ ଦେଖ।
2 ନମ୍ବର।
2 ନମ୍ବର, 2 ନମ୍ବର ଆଇଗଲୁ, ବ୍ୟାଗ୍ ବି ଧରି ପକାଲୁ, ପୁରା ଫୁଲ୍ ପ୍ରିପାରେସନ୍ ଏବେ ଆଇଛୁ ନା ମାମା?
ରହିନି ବସିନେ ଦବା।
ତ ସାଙ୍ଗମାନେ, ଏମାନେ ଯାଇ ନି ପାରିଲେ କାଁଜେ କି ବହୁତ ଭିଡ଼ ଅଛି, ଛୁଆ ଛୋଟ ଛୁଆ ଧରିକରି ଯାଇ ନି ପାରେ।
ଲେଡିଜ ମାନଙ୍କର ବେଶୀ ଭିଡ ଅଛି।
ଆଉ ଲେଡ଼ିଜ୍ ମାନଙ୍କର ବେଶୀ ଭିଡ଼ ଅଛି, ପିଲାମାନଙ୍କର ବି ବହୁତ ସୁନ୍ଦର ବନେଇଥିଲା।
ପ୍ରେମ ମନ୍ଦିର ଆମେ ତ ରିଏଲ ଦେଖି ସାରିଛୁ ନା।
ଆମେ ହଁ, ପାଖାପାଖି ସେମ୍ ପୁରା ମସ୍ତ ବନେଇ ଦେଇଛନ୍ ୟାର। ଦେଖ ସାଙ୍ଗମାନେ, ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଇନ ଦେଖ କେତେ ଭିଡ଼ ହେଲାନ। ସଞ୍ଜ ଟାଇମ୍ ତମେ କହିଥିଲେ ବହୁତ ଭିଡ଼ ହେବା। ତ ଦେଖ ଇନ ଖାଇମା, ଇନ ଖାଇ ପାରମା, ଇନ ଖାଇ ପାରମା।
ଚାଲ ଟିକେ ପକୁଡ଼ି ପତ୍ର ଖାଇମା ବାହାରିମା। କେନ ଖାଇମା? ହଁ,
ମୁଇଁ ତ ଭାବୁଛେ ହେନ୍ତା ବୁଲିଦେଲୁ, ଚାଲ 1 ନମ୍ବର ଥି ପେଣ୍ଡେଲ ପାଖେ ବୁଲିଦେମା, ଢୁକି ଯିମା, ଆଉ ହେନେ କିଛି ଖାଇଦେମା।
ଆଉ ହେନ ବି ବହୁତ ଭିଡ଼ ହେଇଛେ।
ଆଉ କାଣା? ତ ସାଙ୍ଗମାନେ, ଏଇଟା ଆମର ମେନ୍ ଥିଲା, ମେନ୍ ଡେଷ୍ଟିନେସନ ପାଖାପାଖି ଦେଖିଦେଲୁ। ମୋର ଜି ପୁରା ଆମେ ରେଡି ୟାଦ କରବ ଯଦି ଆମେ ଷ୍ଟାର୍ଟିଂ କେତେ ସୁନ୍ଦର ବନିଗଲା, ଏବେ ହାଲତ କିଛି ଦେଖିପାର ସାଙ୍ଗମାନେ କେନ୍ତା ଅଛି ଆମର।
ଚାଲ ନା ମଥୁରା ଟିକେ ଚିଡ଼ଚିଡ଼ ହେଇଗଲା ନା। ପୁରା ମୋର ଫ୍ଲାଶ ଲାଇଟ୍ ପଡୁଛି।
ଇଏ
ତ ସାଙ୍ଗମାନେ, ଆମର ଲାଷ୍ଟ ଡେଷ୍ଟିନେସନ ସେକ୍ଟର 1।
ପୁନୀତ ସୁପରଷ୍ଟାର।
ଆଉ ହେନ
ଆମେ ଜାନୁ ନା, ଆମେ ପୁନୀତ ସୁପରଷ୍ଟାର କେ ଭାଇରାଲ ହେବାର ଅଛି। ଲର୍ଡ ପୁନୀତ ସୁପରଷ୍ଟାର କେ ମୁଇଁ ବି ନାଲି ତେ ଡେଗି ଦଉଛେ କେନ।
ହେତ୍କି ନାଇଁ ବନେଇ ପାରୁ ଆମେ, ବାକି ଏତ୍କି କି ଆମେ ବ୍ଲଗ ବନେଇ ପାରମୁ।
କାଁ ଯେ ମୁଇଁ ବନେଇ ଯିମି, ମତେ ତମେ 2000 ସବସ୍କ୍ରାଇବ କର, ମୁଇଁ ଏନ୍ତା କରିକି ଡେଗି ଦେମି କେନ ଦେଖବ।
ତ
ଏଇଟା ପେଣ୍ଡାଲ ଏନ୍ତା ଟିକେ କରିଦିଅ।
ସାଙ୍ଗମାନେ, ଏଇଟା ଦେଖ ପେଣ୍ଡେଲ ହେଲା, ଏଇଟା ଗୋଟେ ବନିଛି ଲାଷ୍ଟ ଆମ ଡେଷ୍ଟିନେସନ ଯେନ୍ଟା। ଆଉ ମୋର ଛୁଆ ବହୁତ ପରେଶାନ କଲା ନା, ମାନେ ହେ ପରେଶାନ ହେଇଯାଉଛି ବିଚାରୀ, କାନ୍ଦୁଛେ, ସେ କାନ୍ଦି ଚାଲିଛେ କଣ୍ଟିନ୍ୟୁ।
ବହୁତ ହଇରାଣ ହେଲୁ ସାଙ୍ଗମାନେ, ରହିବାର ନାଇଁ ବିଲକୁଲ ବି, କାହିଁକି ଗରମ ବି ବହୁତ ହଉଛେ ଆଉ ତାର କିଛି ଭୁଲ ନାଇଁ ନ।
ହଁ,
ଆମେ ଏନ୍ତା ହଡ଼ବଡ଼େଇ ହଡ଼ବଡ଼େଇ କରି ଏନ୍ତା ହଉଛୁ ନା।
ହେଇଟା ସେଇଥିଲାଗି ଆମେ ବାହାରି ଯାଉଛୁ ଏବିକା, ଆଉ ବେଶୀ କିଛି ବୁଲାବୁଲି ନାଇଁ କରୁ, ଖାଲି ଦର୍ଶନ କରିକି ମାନେ ହିଁ ଆଇବେ।
ହଏ,
ବହୁତ ଭିଡ଼ ହେଇছে, ମୁଇଁ ନେଇ ଯାଇପାରେ, ଯୋ ତମେ ଯାଇକରି ଆସ।
ଆଉ ପୁରା ଜୟ ମା ଦୁର୍ଗା।
ହେଲ୍ଦି ଚିଜ ଖାଇବ?
କାଣା କି ଏଟା
ଛେନା ଛେନା।
ଖାଇଦେମି, ଭଲ ଲାଗୁଛେ।
ହୁଁ।
2,000 years later.
ତ ସାଙ୍ଗମାନେ, କାଲିକା ଆମେ ଯାଇଥିଲୁ ବୁଲି ରାତି, ଠିକ ଅଛି। ଆଉ ଏଇଟା ସକାଳର ବ୍ଲଗ ଦେଖ, ସକାଳ ଟାଇମ୍ ହଉଛେ। ଆମେ କାଲିକା ଫେରଲୁ 8:30 ବଜେ ଆଡ଼େ, ଆଉ 10 ବଜେ ତକ୍ ପୁରା ଫ୍ଲାଟ୍ ଶୋଇ ପଡ଼ଲୁ ସବୁ। ମାନେ ସବୁବେଳେ ନା ଆମେ ମଶାରୀ ଦେସୁଁ, ଦେଖିଥିବ ବୋଲେ ବେଡ଼ରୁମ୍ ଆମର ମଶାରୀ ଅଛି, ମଶାରୀ କହିସନ୍ ତ?
ହୁଁ।
ହଁ, ତ ମଶାରୀ ଦେସୁଁ। କାଲିକା ହେନ୍ତା ସବୁ ଚିରି ହେଇକରି ଶୋଇଲୁ ଯେ ମଶାରୀ ଫସାରୀ କିଛି ନାହିଁ, ସବୁ ପୁରା ଲାଙ୍ଗଛାଟ ହେଇକରି ଶୋଇଛୁ କାଲିକା।
ଛି ଛି ରେ ବୁଆ, କୁହନି। ଆଉ ହଁ ସାଙ୍ଗମାନେ, ଆମକେ ଆଜି ନ୍ୟୁଜ୍ ମିଳିଲା କି ଯେନ୍ ଟେଲିଫୋନ ଭବନ ଅଛି ସେକ୍ଟର 6,
ଯେନ୍ ଭାବା ଆମେ ମିସ୍ କଲୁ ଯେନ୍ ଜାଗା
ଯେନ୍ ଜାଗା ଆମେ ନେଇ ଗଲୁ ହେଲା, ହେଇ ନାହିଁ କାଲିକା ଗୁଟେ କାଣା ହେଇଛି କି ଇନସିଡେଣ୍ଟ ହେଲା, ମାନେ ଆକ୍ସିଡେଣ୍ଟ ହେଲା।
ସଞ୍ଜ ବେଲେ। ହଏ,
ଝୁଲା, ମାନେ ଝୁଲାର କିଛି ଗଲତି ନେଇ ଥାଇ। ମୁଇଁ ଦେଖିଲି ନ୍ୟୁଜ୍, କାଣା ହେଇଛି କହିମି। ଆକ୍ଚୁଆଲି ଗୋଟେ ଫ୍ୟାମିଲି ବସିଥିଲେ ଇ ବାସନ୍ତୀ କଲୋନୀର, ଗୋଟେ ଝିଟ୍ ଥିଲା ଆଉ ଗୋଟେ ହେଲା ବାପ ମା ଥିଲା, ବସିଥିଲେ ଝୁଲା ଥି। ହେନ କାଣା ହେଲା, ସେ ଟୁକେଲ ସେଲ୍ଫି ଉଠାବାର ଚକ୍କର ଥି ତାର ଫୋନ ପଡ଼ିଗଲା ବେଲେ ଏନ୍ତା ଫ୍ଲୋ ଥିଲି ମୋ ଫୋନ ବେଲେ ସେ ପଡ଼ିଗଲା। ସେ ପଡ଼ିଲା ବେଲେ ତାର ସାଙ୍ଗେ ତାର ମା ଡେଗି ଦେଲା, ତାର ବୁଆ ବି ଡେଗି ଦେଲେ।
କାଇଁ ଗଲେ?
ମାନେ ଡେଗି ଦେଲା ବେଲେ ଝି କହି ସେ ବି ଫ୍ଲୋ ଥି ନେଇ ହୁଅନ୍ତ କାଁ ହେନ୍ତା ଯେ ବି ହେଇଯିବା ଭାଇ ନିଜ ଛୁଆ ଚକ୍କର ଥି।
ଝୁଲା ନାଇଁ ଭାଙ୍ଗେ ଆଉ ସବୁ ମତେ ମୁଇଁ ଏବେ ଯାଇଥିଲି ସାଙ୍ଗମାନେ, ମୁଇଁ ସାଙ୍ଗମାନେ ଏବେ ଯାଇଥିଲି, ଯେମିତି ସବୁ କହିଲେ କି ଝୁଲା ଭାଙ୍ଗିଗଲା, ଏନ୍ତା ନଟ୍ ଫଟ୍ ଇଏ ହେଇଗଲା ସେ ହେଇଗଲା।
ନାଇଁ, ଝୁଲା ନାଇଁ ଭାଙ୍ଗେ, ମୁଇଁ ନ୍ୟୁଜ ତ ଦେଖିଲି ଆଜି। ଝୁଲା ନାଇଁ ଭାଙ୍ଗେ। ତ ଏତ୍କି ବଡ ବଡ ଲୋକ ଡେଗବା ବେଲେ ତ ହେନ ପଡି ପୁଡା କରତେ କିଛି ହେବା ନା, ଲେକିନ ହେଟା
କିଏ ଜାଣିବ କାଣା ହେଇଛି ପୁରା ପ୍ରପର ଏବେ ତକ ଜଣା ନାଇଁ, କିଏ କାଣା କହୁଛି କିଏ କାଣା। ସବୁ ମରିଲେ କି ନାଇଁ ତ?
ବାକି ମୁଇଁ ନ୍ୟୁଜ ଦେଖିକରି କହୁଛେ।
ସବୁ ନାଇଁ, ଜଣେ ମରିଲା ନା ଖାଲି ବଞ୍ଚିଛନ୍।
ମରି ତ ନାଇଁ, ସବୁ ଅଛନ୍ ମେଡିକାଲ ଥି, ଆଇଜିଏସ୍ ଥି ଆଡମିଟ ଅଛନ୍।
ଓହୋ, ଆଚ୍ଛା, ମାନେ ଡେଥ୍ କାହାରି ନାଇଁ।
ମରବାର ନାଇଁ ତାହେଲେ ଦେଖା
ମାନେ ଦେଖୁଛ ତ ସାଙ୍ଗମାନେ, ହେଇଥିଲା କି ନା ଝୁଲା ଯିଏ ବି ବସୁଛ, ମୁଇଁ ମୋର ଜନତାକେ ବି କହୁଛି, ଯିଏ ବି ଦେଖୁଛନ୍ ରାଉରକେଲାରୁ କି ଯେନ୍ ଯେନ୍ ଜାଗାରୁ, ତମେ ଝୁଲା ଯଦି ଝୁଲୁଛ ନା, ଛୁଆମାନକେ ନେଇକରି ନେଇ ଝୁଲ।
ଆମେ ନା ଝୁଲା ପାସ୍କେ ଯାଉଛୁ ଆଜକାଲ ନା ଝୁଲସୁଁ ଭାଇ।
ଆଉ ପ୍ଲିଜ୍ ଏତେ ରିସ୍କ ବି ନେଇ ଇଚ୍ଛା ଥିସି ନା ଲୋକମାନେ କି ଆମେ ଝୁଲା ଝୁଲମୁ, ମେଲା ଆଇସି, ସବକ ଇଚ୍ଛା ଥିସି, ଆମେ ସିନା କହିଦଉଛୁ ନା।
ନାଇଁ, ତମେ ମାନେ ବି ନେଇ ଝୁଲ। ହଁ, ଆମର ସିନା ଇଚ୍ଛା ନାଇଁ ହେଲେ ସବକେ।
ଠିକ୍ ଅଛେ, ଯାହାକେ ଝୁଲା ଝୁଲବାର ଅଛି ଦେଖିକରି, ସେଫ୍ଟି ଦେଖିକରି ସବୁ ଝୁଲା ଝୁଲି କର। ଆଉ ଏନ୍ତା ଯେନ୍ ଝୁଲା ଦି ବସିକରି ଏନ୍ତା ସେଲ୍ଫି ଇଏ ଉ ଆ ଏନ୍ତା ନାଚବାର ଚିଲାବାର ନାଇଁ। ବହୁତ ଲୋକ ମାନକେ ମୁଇଁ ଦେଖ୍ସି ବି ଛିଡ଼ା ହେଇଛନ୍ ଝୁଲା ଥି, ମାନେ ବହୁତ କୁଲ୍ ଦେଖାଯିମୁ କହି କରି କି ହଁ ଆମେ ପୁରା ଡରସୁ ନାଇଁ ଇଏ ନାଇଁ, ଏନ୍ତା ସବୁ ନେଇ କର ୟାର। ମାନେ ତମେ କିଛି ଗଲତି କରୁଥିବ, ତାପରେ ହିଆଡ଼ୁ ତମର କିଛି ହେଇଯିବ, ତାପରେ ସେ ଝୁଲା ମାନେ ବିଚରା ମାନେ ଗରିବ ଦୁଃଖୀ ଲୋକ, ତାଙ୍କର ଉପରେ ବ୍ଲେମ୍ ହେଇଯାଇଛି। ହେଲେ ତମେ ବି ସେଫ୍ ରୁହ ତ ମାନେ ସବୁ ଠିକ୍ ରହିବା, କିଛି ନାହିଁ।
ହଁ, ହେଇଟା
ଯଦି ଝୁଲା ଯାହାକେ ଝୁଲବାର ଇଚ୍ଛା ଅଛେ ତ ଝୁଲ, ଆଉ ଯାହାକେ ଝୁଲବାର ଇଚ୍ଛା ନାଇଁ ନା, ସାଙ୍ଗମାନେ ଯେନ୍ ଟିହେଇ ଦେସନ୍ କି ଚାଲ ଚାଲ, ହେନ୍ତା ନାଇଁ, ବିଲକୁଲ ବି ଏକ୍ସାଇଟମେଣ୍ଟ ଫ୍ଲୋ ତି ନେଇଯାଅ ହେଲା।
ନାଇଁ ଯିବା ଫ୍ଲୋ ଥି।
ତ ସାଙ୍ଗମାନେ, ଆଜିକା ମୁଇଁ ବ୍ଲଗ୍ ଏଇଟା ଏଣ୍ଡ କରିଦଉଛେ। ଫେର୍ ଏବେ ସାଙ୍ଗେ ସାଙ୍ଗେ ତୁରନ୍ତ ନୂଆ ଫ୍ରେଶ୍ ଲୁକ୍ ଥି ହେଇକରି ଆମେ ନୂଆ ଆର୍ ଗୋଟେ ବ୍ଲଗ୍ ବନାବାର ବାଲା ଅଛୁ, ତ ହେଇ ବ୍ଲଗ୍ ଲାଗି ବି ତମେ ୱେଟ୍ କର। ତ ଚାଲ, ଫିଲହାଲ ଏବେ ମୁଇଁ ବ୍ଲଗ୍ କେ ଏଣ୍ଡ କରୁଛି। ଏତ୍କି ଦୂର ଦେଖିଲ ନା, ସବସ୍କ୍ରାଇବ୍ ନେଇ କରି ଚାଲାକି ମାରି କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆର୍ ଭଲ ଲାଗୁଛି ତ ଡେଲି ଦେଖୁଛ ଆମର ବ୍ଲଗ୍, ତ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ଥି ସେଟ୍ କରବ, ତାକି ଆମର ବ୍ଲଗ୍ ତମକେ ଫାଷ୍ଟ ଦେଖବାକେ ମିଲୁ। ତ ଚାଲ ସାଙ୍ଗମାନେ, ଭେଟ ହେମା ଆଉ ଗୋଟେ ବ୍ଲଗ୍ ଥି ବହୁତ ଜଲ୍ଦି, ଟିକେ ଡେରି ଥି। ତ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।
ରାଧେ ରାଧେ।